ନମସ୍କାର, ମୁଁ ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଜୁ ଯୁବ ବାହିନୀ ସଂଗଠନ ତରଫରୁ ଏକ ସଚେତନତା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ତହସିଲଦାର ସରୋଜ କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଦେବୀପ୍ରସାଦ ମହାନ୍ତି, ଅତିରିକ୍ତ ତହସିଲଦାର ଶୀତଲ ଅଗରୱାଲ, ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ମାନସ କୁମାର ସ୍ୱାଇଁ ଓ ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଜୁ ଯୁବ ବାହିନୀର ସଭାପତି ପ୍ରସନ୍ନ କୁମାର ରାଉତ ଓ ସହ ସମ୍ପାଦକ କ୍ଷିତୀଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ପରେ ଉତ୍ତରୀୟ ସହ କରୋନା ଭଳି ମାରାତ୍ମକ ଭୂତାଣୁକୁ ନ ଡରି ଲୋକମାନଙ୍କୁ ସଚେତନ କରିଥିବାରୁ ତାଙ୍କୁ କରନା ଯୋଦ୍ଧା ସମ୍ମାନରେ ମାନପତ୍ର ପ୍ରଦାନ କରିଥିଲେ।
ସମସ୍ତେ ଯେଉଁମାନେ ସରକାରଙ୍କ ନିୟମ ମାନି ଘରେ ରହିଛନ୍ତି ଏବଂ ସରକାରଙ୍କ ନିୟମ ମାନି ଆମର ଏଇ ଯେଉଁ ସଂକ୍ରମଣକୁ ରୋକିବାରେ ସାହାଯ୍ୟ କରିଛନ୍ତି, ସେମାନେ ହେଲେ ପ୍ରକୃତ ଯୋଦ୍ଧା ଏବଂ ସେ
ସାରା ଓଡ଼ିଶାରେ ଧର୍ମଶାଳା ସବୁବେଳେ ନିଆରା କାର୍ଯ୍ୟକ୍ରମ କରେ। ଆଜି ଆମେ ଯେତେବେଳେ ସେ କରୋନା ସମୟରେ ଯେତେବେଳେ ଲକଡାଉନ୍ ହେଉ କି ସଟ୍ଡାଉନ୍ ହେଉ, ଆମେ ସମସ୍ତେ ଘରେ ରହିଥାନ୍ତି, କିନ୍ତୁ ପଦାରେ ରୁହନ୍ତି ପିଲା ଛୁଆଙ୍କୁ ଛାଡ଼ିକି ଅଫିସରମାନେ ଯେଉଁ କରୋନା ପାଇଁ ଯୁଦ୍ଧ କରିଛନ୍ତି, କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଆଜି ସିଏ ସମସ୍ତଙ୍କ କତିରେ ପ୍ରଶଂସନୀୟ ହୋଇଛନ୍ତି। ସେଥିପାଇଁ ଧର୍ମଶାଳା ତରଫରୁ ସେ ଯୁବ ସମାଜ ଆଜି ତାଙ୍କୁ ଉତ୍ସାହିତ କରିଛି, ସମ୍ମାନିତ କରିଛି। ଆଜି ସାରା ପୃଥିବୀରେ ଆଜି ଯେତେବେଳେ ଚକିତ କରିଛି କରୋନା ମହାମାରୀ, କିନ୍ତୁ ଓଡ଼ିଶାରେ ତା'ର ପ୍ରଭାବ କ୍ଷୁଣ୍ଣ ହୋଇଛି।
ଏ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ଆତଙ୍କ ସୃଷ୍ଟି କରୁଛି, ଆମ ଧର୍ମଶାଳାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ବିଡ଼ିଓ, ତହସିଲଦାର, ମେଡ଼ିକାଲ ଅଫିସର ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀମାନେ ଯେଉଁଭଳି ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ଯୁବ ସଂଗଠନ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛୁ।
ଯୁବ ବାହିନୀ ନଥିଲେ ବର୍ତ୍ତମାନ ସମୟରେ ବିଭିନ୍ନ ବିପଦକୁ ତାଙ୍କ ସହଯୋଗ ବିନା ଏଡ଼ାଇ ହେବ ନାହିଁ କି କରୋନା ଭଳି ଯୋଦ୍ଧା ଜିତି ହେବ ନାହିଁ ବୋଲି ଧର୍ମଶାଳା ତହସିଲଦାର କହିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।